କୁଲିଂ ଟାୱାର ଉପରକୁ ଆସିଛୁ ଆମେ। ବର୍ତ୍ତମାନ କୁଲିଂ ଟାୱାର ଯେଉଁ ପାଣି ଗୁଡ଼ା ଯାଏନି କି, ତ ସେସବୁ କାଚଡ଼ା ଗୁଡ଼ା ସେସବୁ ସଫା କରିବା ପାଇଁ ଆମେ ଆସିଛୁ ତଳକୁ ଉପରକୁ। ତ ଏ ବଡ଼ ବଡ଼ ପାଇପ୍ ଦେଖିପାରୁଥିବେ, ତ ଏଇଥିରେ ପାଣି ଉପରକୁ ଉଠୁଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପାଣି ପଡ଼ୁଛି ଅଳ୍ପ ଅଳ୍ପ। ତ ପାଣି ପଡ଼ୁଛି ବହୁତ ଗୁଡ଼େ। ଆଗରେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଅଛି। ତ ଏପଟେ ପାଣି ପଡ଼ୁଛି ବହୁତ ସୁନ୍ଦର। ଯଦି ପାଣି ତଳକୁ ଖସିଯାଏ, ସେଠି ଉପରେ ରୁହେନି, ପାଣି ତଳକୁ ଖସିଯାଏ। ଆଉ ଏପଟେ ବି ଅଛି, ତ ଗୋଟେ ଅଛି, ଗୋଟେ ହିଁ ଗୋଟେ ବି ସେଇଭଳିଆ ପାଣି ପଡ଼ୁଛି। ତ ଏଇଗୁଡ଼ା ଦେଖିପାରୁଥିବେ, ସବୁ ବଡ଼ ବଡ଼ ଫ୍ୟାନ୍ ଗୁଡ଼ା ଲାଗିଛି। ତ ଫ୍ୟାନ୍ ଦ୍ୱାରା ପାଣିଟାକୁ ଥଣ୍ଡା କରେ। ଏପଟେ ଦେଖିପାରୁଥିବେ ପ୍ଲାଣ୍ଟର ଭିଉଟା। ଆଉ ଏପଟେ ବି ସେଇପରିକା ପାଣି ପଡ଼ୁଛି। ପୁରା ସଫା ହେଇନି। ଏଇ ଯେଉଁଗୁଡ଼ା କଳା କଳା ଟିକେ ଦେଖାଯାଉଛି, ତ କାଦୁଅ କାଦୁଅ ଲାଗିଯାଇଛି, ତ ସେସବୁ ଏଗୁଡ଼ାକୁ ସଫା କରିବା ପାଇଁ ଆମେ ଆସିଛୁ। ଏଇ ଭାଇ ଜଣେ ଏପଟେ ସଫା କରୁଛି, ଦେଖିପାରୁଥିବେ, ସଫା କରୁଛନ୍ତି। ତ ଆମେ ବି ଯାଇକି ସଫା କରିବା। ଆଉ ଏପଟେ ଆମର ସବୁ ପ୍ଲାଣ୍ଟର ଭିଉ ଦେଖିପାରୁଥିବେ, ହୁଏତ ଆବାଜ ବେଶୀ ଜୋରେ ହେଉଛି ଯେ ମୋ କଥାଗୁଡ଼ା ଶୁଭାଯାଉଛି କି ନାହିଁ ମୁଁ କହିପାରିବିନି। ଦେଖିପାରୁଥିବେ, ଏଇପରିକା ଅଛି। ତ ଏଇଟା ବି ଅଛି, ତ ଢଙ୍କା ହେଇନି। ତ ତିନିଟା ବଡ଼ ବଡ଼ ଫ୍ୟାନ୍ ଲାଗିଛି। ତିନିଟା ଫ୍ୟାନ୍ ଦ୍ୱାରା ପାଣିଟାକୁ କୁଲିଂ କରିକି ଥଣ୍ଡା କରେ, ଯେଉଁ ଗରମ ପାଣି ଆସେ ତାକୁ ଥଣ୍ଡା କରେ। ଆଉ ଏପଟେ ଏଗୁଡ଼ା ଦେଖିପାରୁଥିବେ କ'ଣ ପାଇଁ ମଟର ଗୁଡ଼ା ଲଗା ହେଇଛି। ଯୋଉ ମଟର ଗୁଡ଼ା ଲଗା ହେଇଛି, ବଡ଼ ବଡ଼ ଫ୍ୟାନ୍ ଗୁଡ଼ା ଲାଗିଛି, କ'ଣ ପାଇଁ? ଯେଉଁ ପାଣି ଗୁଡ଼ା ତଳକୁ ଖସୁଛି ନା, ତ ସେଟା କୁଲିଂ କରିବା ପାଇଁ କି ଥଣ୍ଡା କରିବା ପାଇଁ ତ ବଡ଼ ବଡ଼ ମଟର ଗୁଡ଼ା ଲାଗିଛି। ଆଉ ବଡ଼ ବଡ଼ ଫ୍ୟାନ୍ ଏଟା ନଥିଲେ ନା ତ ଆମକୁ ବି ଉଡ଼େଇ ନେଇଯାଇ ପଳେଇଥାନ୍ତା। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦେଖାଯାଉଛି, ବହୁତ ସ୍ପିଡ଼ରେ ଘୁରୁଛି। ଆଉ ଉଡ଼ାଜାହାଜର ଫ୍ୟାନ୍ ଏବେ ସାରିଲୁ। ତ ଏଇ କୁଲିଂ ଟାୱାର ତଳେ ଗୋଟେ ପୋଖରୀଟିଏ ଅଛି, ମାଛ ଗୁଡ଼ା ଅଛନ୍ତି, ବହୁତ ଗୁଡ଼ା ଛାଡ଼ିଛନ୍ତି। ତ ଏବେ ମୁଁ ଓହ୍ଲେଇ ଯିବି। ତ ଏବେ କାମ ସାରିଦେଲୁ ଆମେ। ପାଖାପାଖି ଘଣ୍ଟାଟେ ଲାଗିଲା କରିବା ପାଇଁ। ଏବେ ମୁଁ ଓହ୍ଲେଇକି ଯାଉଛି ତଳକୁ। ତଳକୁ ଯିବି। ଧୀରେ ଧୀରେ ତଳକୁ ଓହ୍ଲଉଛି। ଦେଖିପାରୁଥିବେ, କୁଲିଂ ଟାୱାର ପାଣି ଉଠେଇବା ପାଇଁ ଛୋଟ ଛୋଟ ପମ୍ପ ଗୁଡ଼ା ବସିଛି। ଗୋଟେ ଛୋଟିଆ ଛୋଟିଆ ପମ୍ପ ଗୁଡ଼ା ବସିଛି, ଦେଖିପାରୁଥିବେ, ପାଣି ଉଠଉଛନ୍ତି ସାର୍। ତ ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ଥିବ, ମୁଁ କିଛି ଜାଣିନି। ତ ଟାଙ୍କି ପରିକା ଗୋଟେ ବସିଛି। ଏବେ ଦେଖିପାରୁଥିବେ କୁଲିଂ ଟାୱାର ତଳ ଅଂଶଟା, ବହୁତ ସୁନ୍ଦରରେ ପାଣି ପଡ଼ୁଛି ଝରଣା ପରିକା। ଆଉ ଏଇଟା ଯୋଉଟା ଦେଖୁଛ, ଏଇଟା ଯୋଉଟା ପାଣି ପୁରା ଜମା ହେଇକି ରହିଛି, ପୁରା ବନ୍ଧ ପରିକା ବାନ୍ଧିକି ରଖିଛନ୍ତି ପାଣି। ତାପରେ ମୋଟର ଦ୍ୱାରା ସେପଟକୁ ଛଡ଼ାଯାଏ ପାଣି। ଏବେ ଆମର ପାଣି ତାକୁ ଆମର ତିନିଟା ଅଛି, ତିନିଟାରେ ପାଣି ଖରଚ ହେଇକି ପୁରା ପୋଖରୀ ପରିକା ବନ୍ଧେଇ ରଖିଛନ୍ତି ପାଣି। ତ କେତେ ସୁନ୍ଦର ପାଣି ଗୁଡ଼ା ପଡ଼ୁଛି ଦେଖୁନ ଝରଣା ପରିକା। ଏଠି ଆମର ପାଣି ପଡ଼ୁଛି। ଏଗୁଡ଼ା ଜାଲି ଗୁଡ଼ା ରଖିଛନ୍ତି କାହିଁକି ନା ପତ୍ର ଫତ୍ର ଝାଳ ଫାଳ ନ ପଡ଼ୁ ବୋଲିକି, ଆଉ ପାଣିଟା ପୁରା ଫ୍ରେଶ୍ ବି ରହୁ ବୋଲିକି, ସେଥିପାଇଁ ଜାଲି ରଖା ହେଇଛି। ତ ଗୋଟେ ଦୁଇଟା ଗଛ ଉଡ଼ି ଯାଇଛି, ତ ସେସବୁ କାଟିବା। ତ ଆଉ ଟିକେ ବଢ଼ିଯାଉ, କାଟିବା ବୋଲି ସାର୍ ମାନେ କହିଛନ୍ତି। କ'ଣ ଦେଖିପାରୁଥିବେ, ଏଇପରିକା ଅଛି। ଏବେ କୁଲିଂ ହେଇ ସାରିଲା ପରେ ଆଉ ଏଇ ମଟର, ଏଇଠି ଗୋଟେ ପାଣି ଟାଙ୍କି ଭଳିଆ ଗୋଟେ ଅଛି। ତ ସେଇ ପାଣି ଟାଙ୍କି ଭିତରେ ପାଣି ଜମିକି ଏଇ ମଟର ଦ୍ୱାରା ପ୍ଲାଣ୍ଟ।
କୁ ଟ୍ରାନ୍ସଫର୍ କରାଯାଉଛି ପାଣି ଗୁଡ଼ା। ବଡ଼ ବଡ଼ ପାଇପ୍ ଗୁଡ଼ାକ, ବଡ଼ ବଡ଼ ପାଇପ୍ରେ ପାଣି